ଟ୍ରାଫିକ୍ ଜାମ୍ଟା ଆଜି ନୁହେଁ, ଦୀର୍ଘ ଦିନର ରହିଛି। ଆକୁ ମଧ୍ୟ ଆମେ ସରକାର ନୂଆ ଆସିଲା ପରେ, ଆମର ମୋହନ ମାଝୀଙ୍କ ସରକାର ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ସମୀକ୍ଷା ତର୍ଜମା ମଧ୍ୟ କଲେଣି। କେମିତି ଡିକଞ୍ଜେକ୍ସନ୍ ହେବ, ରାସ୍ତାକୁ କେମିତି ରିଙ୍ଗ ରୋଡ଼ରେ କରାଯିବ ଏବଂ ରୋଡ଼କୁ ଡିଭାଇଡ଼ କରିକି ତା ଭିତରେ ଛନ୍ଦାଯିବ, ଲୋକଙ୍କ ପାଇଁ କେମିତି ସୁବିଧାରେ ଯାତାୟାତ ହେବ, ସେଥିପାଇଁ ସରକାର ପୁରା ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ଓଭରବ୍ରିଜ୍ କରିବା ପାଇଁ ମଧ୍ୟ ପ୍ଲାନ୍ ହେଇଛି। ତେଣୁ ଆମେ ଗୋଟେ ବୈଠକ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଇଥିଲା। ସେଥିରେ NHAI, RW, ଆମର PWD ଏବଂ ଆମର ବିଭାଗ ଏବଂ ୱାଟର ରିସୋର୍ସ ବିଭାଗ ମଧ୍ୟ ଥିଲେ। ଏମାନଙ୍କ ଭିତରେ ମିଳିତ ବୈଠକ ହେଇକି ଆ ଉପରେ ଗୋଟେ ସଲ୍ୟୁସନର ରାସ୍ତା ବାହାର କରାହେଉଛି। ଖୁବ୍ ଜଲ୍ଦି ଆ ପାଇଁ ରାସ୍ତା ପ୍ରସ୍ତୁତ ହେଉଛି ଯେ କେମିତି ଡିକଞ୍ଜେକ୍ସନ୍ ହେବ ନାହିଁ, ରାସ୍ତା ଜାମ୍ ରହିବ ନାହିଁ, ଅଲ୍ଟରନେଟ୍ ରୋଡ଼ କେମିତି ବାହାରିବ ଏବଂ ରିଙ୍ଗ ରୋଡ଼ କେମିତି ହେବ, ଲୋକ କେମିତି ସୁବିଧା ଯାତାୟାତ କରିପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି। ଏବଂ କମ୍ ଗାଡ଼ି ଯାତାୟାତ କରିବା ପାଇଁ ମଧ୍ୟ ଆମେ ବସ୍ର ଅଧିକ ଫେସିଲିଟିସ୍ ଦେଉଛୁ। ଆପଣମାନେ ଦେଖୁଥିବେ, ଏବେ ଡବଲ ଡେକର ବସ୍ ମଧ୍ୟ ଦେଉଛୁ, ଅଧିକରୁ ଅଧିକ ଲୋକ କେମିତି ଯାଇପାରିବେ, ସୋ that କେମିତି ଜାମ୍ ଅଧିକ ନ ହେବ।
ପବ୍ଲିକ ଟ୍ରାନ୍ସପୋର୍ଟ କେମିତି ଅଧିକ ହେଉଛି?
ଅଧିକ, ହଁ, ସେଥିପାଇଁ ଆମେ ଅଧିକ ପ୍ରାୟୋରିଟି ମଧ୍ୟ ଆମ ସରକାର ଦେଉଛନ୍ତି। ବାକି ଯେଉଁ କଥା ଯେଉଁଠି ଯେଉଁଠି ଆସୁଛି, ତାକୁ ମଧ୍ୟ ସଲ୍ୟୁସନ୍ କରିବା ପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି।
ଟ୍ରାଫିକ ସମସ୍ୟାକୁ ସରକାର ଗୁରୁତ୍ୱ ଭାବେ ନେଇଛନ୍ତି। ଆଉ ଯୋଉ ରିଙ୍ଗ ରୋଡ କଥା ସାର୍, ତାର ଷ୍ଟାଟସ କଣ, କୋଉଠି କଣ କେମିତି କାମ ଚାଲିଛି?
ରିଙ୍ଗ ରୋଡ ବର୍ତ୍ତମାନ ତାକୁ ପ୍ଲାନିଂ ଚାଲିଛି, ଖୁବ୍ ଜଲ୍ଦି ତାର ପ୍ରସ୍ତୁତ ହେଉଛି ରିଙ୍ଗ ରୋଡ ହେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଦୁଇଥର ନେଇସାରିଲେଣି ବୈଠକ ଏବଂ ଫାଇନାଲ କରିବା ପାଇଁ ସେ ଇନଷ୍ଟ୍ରକ୍ସନ ମଧ୍ୟ ବିଭିନ୍ନ ବିଭାଗକୁ ଦେଇଛନ୍ତି। ତେଣୁ ତାହା ବିଭାଗୀୟ ଅଧିକାରୀମାନେ ତାକୁ ତର୍ଜମା କରି ତାର କେଉଁ ରୁଟ୍ ଯିବେ, ତାର କେମିତି କେତେ ଏକ୍ୱାର ଜାଗା ହେବ, କେମିତି ହେବ, ତା ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ସେମାନେ DPR ବନାଉଛନ୍ତି।
ସାର୍, ଓଭରବ୍ରିଜ କଥା କହିଲେ, ଆଉ କିଛି ଓଭରବ୍ରିଜ ହବାର କିଛି ପ୍ଲାନିଂ କରାଯାଉଛି କି?
ହଁ, ଓଭରବ୍ରିଜ୍ ହେବାର ମଧ୍ୟ ପ୍ଲାନିଂ ଅଛି ଫାଇନାଲ ଷ୍ଟେଜରେ। ତାକୁ ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି ଆମେ ତାକୁ କହିପାରୁନୁ, କିନ୍ତୁ ପ୍ରାୟ ଓଭରବ୍ରିଜ୍ ମ୍ୟାକ୍ସିମମ୍ ଜାଗାରେ ମଧ୍ୟ ଓଭରବ୍ରିଜ୍ ହେବ। ଯେଉଁ ଜାଗାରେ ଅଧିକରୁ ଅଧିକ ଟ୍ରାଫିକ୍ ଜାମ୍ ହେଉଛି, ସେ ଜାଗା ଗୁଡ଼ିକରେ ଓଭରବ୍ରିଜ୍ ହେବାର ମଧ୍ୟ ଲକ୍ଷ୍ୟ ରଖାହେଇଛି।
ସାର୍,
ରବି ଟକିଜରୁ କୁହାଯାଉଛି କଳ୍ପନା ପର୍ଯ୍ୟନ୍ତ ଓଭରବ୍ରିଜ ହେବ।
ହଁ, ଅଛି କିଛି ସେସବୁ ଜାଗା ଗୁଡ଼ା ଅଛି। ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି ଆମେ ସେ ପର୍ଯ୍ୟନ୍ତ ତାକୁ ଘୋଷଣା କରିପାରୁନୁ।
ସାର୍, ଆମେ କହିପାରିବା।
ପୂର୍ବ ସରକାର ଗୋଟେ ରାଜଭବନରୁ ନନ୍ଦନକାନନ ପର୍ଯ୍ୟନ୍ତ ହେବା ପାଇଁ ଗୋଟେ ଓଭରବ୍ରିଜ ପ୍ଲାନିଂ ଥିଲା ପୂର୍ବ ସରକାରରେ। ତ ସେଇ ଯୋଉ ପ୍ରସ୍ତାବ ଥିଲା, ଏବେ କଣ ସେ ତାର ଷ୍ଟାଟସ ତାକୁ କଣ?
ଦେଖନ୍ତୁ, ଓଭରବ୍ରିଜ୍ ଯେଉଁଠି ଆବଶ୍ୟକତା ପଡ଼ୁଛି ତା ଉପରେ ତର୍ଜମା ହେଇଛି ଏବଂ ଓଭରବ୍ରିଜ୍ ହେବାର ସମ୍ଭାବନା ବହୁତ ରଖାହେଇଛି ଯେଉଁଠି ଆବଶ୍ୟକତା ଅଛି। ତେଣୁ ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି ସେ ପର୍ଯ୍ୟନ୍ତ କହିବାଟା ଠିକ୍ ହେବ ନାହିଁ।
ସାର୍, ଏଇ ଯୋଉ CDP ହେଇଛି, ଆପଣ ଜାଣିଛନ୍ତି, କମ୍ପ୍ରିହେନ୍ସିଭ ଡେଭଲପମେଣ୍ଟ ପ୍ଲାନ୍, BDA BMC ର ପରିସର ବଢୁଛି, କିନ୍ତୁ ଇଲିଗାଲ କନଷ୍ଟ୍ରକ୍ସନ ବି ହଉଛି, ଆପଣମାନେ ବିଧାନସଭାରେ ଉତ୍ତର ବି ରଖୁଛନ୍ତି। ଏବେ ସାର୍, ପାର୍ଟ ପ୍ଲଟ ରେଜିଷ୍ଟ୍ରେସନକୁ ନେଇକି ବି ଆପଣ ଆମେଣ୍ଡମେଣ୍ଟ କରିବାକୁ ଯାଉଛନ୍ତି ଆଇନ। ତ ଯୋଉ ପ୍ଲାନିଂ ସିଟିର ଯୋଉ ଅବଜେକ୍ଟିଭ ଥିଲା, ଆମେ ଧୀରେ ଧୀରେ ଅନପ୍ଲାନ୍ଡ ଆଡକୁ ଯାଉଛନ୍ତି ନା ପ୍ଲାନ୍ଡ ୱେକୁ ଆହୁରି ଅଧିକ କଡ଼ାକଡ଼ି କରିବା ପାଇଁ ଯୋଜନା କରୁଛନ୍ତି?
ନାଇଁ, ଆପଣ ଯେଉଁଟା କହୁଛନ୍ତି ତା ଉପରେ ମୁଁ ତ ବହୁତ ସିରିୟସ୍ ଅଛି। ଦେଖନ୍ତୁ, ଆମକୁ ପ୍ଲାନ୍ ୱେରେ ଯଦି ଆଗାମୀ 20 ବର୍ଷର ଆଗାମୀ ଭବିଷ୍ୟତକୁ ନ ଦେଖିବା, ଆମେ ଆଜି ଯେଉଁ ଅବସ୍ଥା ଦେଖୁଛୁ ଆଠୁ ସାଂଘାତିକ ଅବସ୍ଥା ଆମକୁ ଭୋଗ କରିବାକୁ ପଡ଼ିବ। ତେଣୁ ଆମେ ଟିପି ସ୍କିମ୍ରେ ବର୍ତ୍ତମାନ ଅଧିକରୁ ଅଧିକ ସହରକୁ ବଢ଼ାଇବା ପାଇଁ ଆମେ ଚାହୁଁଛୁ। ମୁଁ ଆହ୍ୱାନ ମଧ୍ୟ କରୁଛି, ଜନସାଧାରଣ ମଧ୍ୟ ଟିପି ସ୍କିମ୍କୁ ପସନ୍ଦ କରୁଛନ୍ତି, କାରଣ 100% ଜାଗା ଭିତରେ ଯଦି ଆମେ 60% ଜାଗାକୁ ଡେଭଲପ୍ କରିଦେଲୁ ଏବଂ 40% ଜାଗା ଉପରେ ରୋଡ଼, ଡ୍ରେନ୍, ସ୍ୱରେଜ ଏମିତି ଇଲେକ୍ଟ୍ରିସିଟି କରିକି ତାକୁ ଦେଲୁ, ତାହେଲେ ତାଙ୍କର ଭ୍ୟାଲୁଏସନ୍ ମଧ୍ୟ ବହୁତ ବଢ଼ିଯାଉଛି, 3 ଗୁଣା 4 ଗୁଣା ଭ୍ୟାଲୁଏସନ୍ ବଢ଼ୁଛି। ତେଣୁ ସେଥିପାଇଁ ମଧ୍ୟ ଜାଗା ମାଲିକମାନେ ଏଥିରେ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏଇ ସ୍କିମ୍କୁ ନେଇକି ଆମେ ଅଧିକରୁ ଅଧିକ ଆଗେ କର୍ପୋରେସନ୍ ଗୁଡ଼ିଏ, ଏବେ ଭୁବନେଶ୍ୱରରେ ମୁଁ ବିଡ଼ିଏକୁ କହିଛି, ଆମେ ଯଥାଶୀଘ୍ର ଆହୁରି ବହୁତ ଟିପି ସ୍କିମ୍କୁ କରିବାକୁ ଆମେ ଯାଉଛୁ। କଟକରେ ମଧ୍ୟ କରିବୁ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଏଇ ଯେଉଁ ସିଟି ଗୁଡ଼ା ଆମର ଅଛି, କର୍ପୋରେସନ୍ ଗୁଡ଼ା ଅଛି, ସେ କର୍ପୋରେସନ୍ ଗୁଡ଼ାରେ ଆମେ ତୁରନ୍ତ ତାକୁ ଟିପି ସ୍କିମ୍କୁ ଅଧିକରୁ ଅଧିକ ଲାଗୁ କରିବାକୁ ଯାଉଛୁ। ଆ ଦ୍ୱାରା ପ୍ଲାନିଂ ୱେରେ ସହର ବଢ଼ିବ। ବାକି ଆପଣ ଯେଉଁ କଥା କହିଲେ, ଆମେ ଭୁବନେଶ୍ୱର ବିଡ଼ିଏର ସୀମା ପର୍ଯ୍ୟନ୍ତ ଆମେ ବିଡ଼ିଏକୁ ନେଇଛୁ। ଏଥର ଯେଉଁ ବୈଠକ ହେଲା, ଅଥରିଟି ବୈଠକ ହେଲା, ଅଥରିଟି ବୈଠକରେ ଆମେ ବିଡ଼ିଏ ଏଇ ଭୁବନେଶ୍ୱର ସୀମା ଯେତେ ପର୍ଯ୍ୟନ୍ତ ଅଛି ସେତିକି ପର୍ଯ୍ୟନ୍ତ ଆମେ ବିଡ଼ିଏ ଏରିଆକୁ ନେଲୁ। ସେପଟେ ସେମିତି କଟକରେ ମଧ୍ୟ ଯେଉଁ ବୈଠକ, ଅଥରିଟି ବୈଠକ ହେଲା, କଟକ ଡେଭଲପମେଣ୍ଟ ଅଥରିଟି ବୈଠକରେ ମଧ୍ୟ କଟକ ଯେପର୍ଯ୍ୟନ୍ତ ଭୁବନେଶ୍ୱର ସୀମା ପର୍ଯ୍ୟନ୍ତ କଟକକୁ ମଧ୍ୟ ଆମେ ବଢ଼େଇଲୁ, ଯଦ୍ୱାରା କି ଯେତେ ଏରିଆ ତା ଭିତରେ ଯାଉଛି ସବୁ ଡେଭଲପ ୱେରେ ହେବ, ସବୁ ପ୍ଲାନିଂ ୱେରେ ହେବ। ତେଣୁ ବିନା ପ୍ଲାନିଂରେ ଆଉ କିଛି ହେବ ନାହିଁ। ଇଭିନ୍ ପ୍ଲାନିଂକୁ ମଧ୍ୟ ଆମେ ଅଧିକ ବଢ଼ାଇବା ପାଇଁ ପ୍ଲାନିଂର ସ୍ୱତନ୍ତ୍ର ଅଫିସ୍ ମଧ୍ୟ କରିବାକୁ ଯାଉଛୁ। ଯେଉଁ ଟାଉନ୍ ପ୍ଲାନିଂର କଥା ଅଛି, ଡାଇରେକ୍ଟର ଟାଉନ୍ ପ୍ଲାନିଂ, ତାର ମଧ୍ୟ ଅଫିସକୁ ଆମେ ସ୍ୱତନ୍ତ୍ର ଭାବରେ କରିବାକୁ ଯାଉଛୁ ଏବଂ ତାକୁ ସମ୍ପୂର୍ଣ୍ଣ ଷ୍ଟ୍ରେଙ୍ଗଥେନ୍ କରୁଛୁ, ଯାହାଫଳରେ କି ସାରା ଓଡ଼ିଶା ପ୍ରଦେଶରେ ଯେଉଁଠି ବି ସହର ହେଉଛି ବା ସହରାଞ୍ଚଳ ବଢ଼ିବାକୁ ଯାଉଛି, ସବୁ ପ୍ଲାନିଂ ୱେରେ ହେବ। ତାର ପାଇଁ ଆମେ ମଧ୍ୟ ଯୋଜନା କରୁଛୁ ଏବଂ ଆକୁ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ କରିବା ପାଇଁ ଚିନ୍ତା କରୁଛୁ। ଇଭିନ୍ ଯେଉଁ ଅନଡିଭାଇଡେଡ଼ ଯେଉଁ ଜିଲ୍ଲା 13ଟି ଥିଲା, ସେ 13ଟି ଜିଲ୍ଲା ବା 15ଟି ଭିତରେ ଆମେ ସୀମିତ କରିକି ଫାଷ୍ଟ ଆକୁ କରିବାକୁ ଆମେ ଚେଷ୍ଟା କରୁଛୁ।
ଆଉ ଗୋଟେ ଯୋଉ ପାର୍କ ପ୍ଲଟ୍ ବିକ୍ରି ନେଇ କୁହାଯାଉଥିଲା ଜାନୁଆରୀରେ ବାଟ ଫିଟିବ ବୋଲି, ଏପର୍ଯ୍ୟନ୍ତ କିଛି ହେଲା ନାହିଁ।
ବାଟ ଫିଟୁଛି। ଦେଖନ୍ତୁ, ଇଏ ଆଜିର ନୁହେଁ, ଦୀର୍ଘ ଦିନର ଅଡ଼ୁଆ କରିକି ଆକୁ ରଖିଛନ୍ତି। ଆକୁ ଆମେ ବି ସମସ୍ତେ ନୂଆ ବିଭାଗରେ ଆସିଛୁ, ତେଣୁ ଆମେ ଜାଣିବା ପାଇଁ ବି ଆକୁ ସମୟ ଲାଗୁଛି। ଆମେ ଆ ଭିତରେ ତର୍ଜମା କରିକି ଜାଣି ସାରିଲୁଣି ବହୁତ କଥା। ମାନ୍ୟବର ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର ମଧ୍ୟ ଆ ଭିତରେ ସିଏ ବି ପଶିବାକୁ ଆମ ସାଙ୍ଗରେ ଚେଷ୍ଟା କରୁଛନ୍ତି। ଆମେ ଉଭୟ revenue department, H&UD department ଦୁଇ ଜଣ ବସିକି ଆକୁ ସମୀକ୍ଷା କରୁଛୁ। ଆମ ସେକ୍ରେଟାରୀ ମାନେ, ଆମ ଷ୍ଟାଫ୍ ମାନେ ବସିକି ଆକୁ ସମୀକ୍ଷା କରିକି ଗୋଟେ ରାସ୍ତା ବାହାର କରୁଛୁ, ଯେଉଁ ରାସ୍ତା କି ସାଧାରଣ ଲୋକ ପାଇଁ ବେନିଫିଟ୍ ହେବ।
କେବେ ସୁଦ୍ଧା ହେବ?
ଖୁବ୍ ଜଲ୍ଦି ହେବ।
ସାର୍, କିନ୍ତୁ ଟିପି କଥା ଆପଣ କହୁଥିଲେ, ଟିପିର ଏକ୍ସପିରିଏନ୍ସ ଭୁବନେଶ୍ୱର ଏତେ ଠିକ୍ ନାହିଁ ସାର୍। ଆପଣ ଦେଖିବେ ପାଇକରାପୁର ଟିପି କଥା ଏବେ ବି ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟେସନ ହେଇନାହିଁ।
ଠିକ୍ କହୁଛନ୍ତି।
ଆପଣ ଆଉ ନୂଆ ଟିପି କଥା ବି କହୁଛନ୍ତି।
ଆପଣ ଠିକ୍ କଥା କହୁଛନ୍ତି। ଯେଉଁ କଥା ଆପଣ କହୁଛନ୍ତି ତାକୁ ଆମେ ଗୁରୁତର ସହିତ ନେଇଛୁ। ଏ ଟିପି ସ୍କିମ୍କୁ ଟାଇମ୍ ପିରିୟଡ଼ ଫିକ୍ସ କରିବୁ। ତାର ପାଇଁ ଆମେ ସ୍ୱତନ୍ତ୍ର ଭାବରେ ବିଭାଗ କରୁଛୁ। ସେ ସ୍ୱତନ୍ତ୍ର ବିଭାଗ ସ୍ୱତନ୍ତ୍ର ଦାୟିତ୍ୱ ନେଇକି ତାକୁ ସେ ଗୋଟେ ଗୋଟେ ସ୍କିମ୍ କରିବୁ। ସେ ସ୍କିମ୍କୁ ସେମାନେ କେମିତି କମ୍ପ୍ଲିଟ୍ କରିବେ, ତା ଡ୍ୟୁରେସନ୍ ଦେଉ ଏତିକି ଦିନ ଭିତରେ ତାକୁ କରିକି କେମିତି ଆମେ ବଢ଼େଇବୁ। କାରଣ ଆମକୁ ଉଦ୍ଦେଶ୍ୟ ହେଉଛି ଆମେ ପ୍ଲାନିଂ ୱେରେ ସିଟିକୁ ବଢ଼େଇବୁ। ଯିଏ ସିଟି ଟାଉନ୍ ୱେରେ ପ୍ଲାନିଂ ୱେରେ ନ ବଢ଼ିଛି, ତା ଡେଭଲପମେଣ୍ଟ କେବେ ହେଇପାରିନି। ତେଣୁ ଆମେ ଆକୁ ଯେତେ ବି ସିଟି, କେବଳ ଭୁବନେଶ୍ୱର କଟକ ନୁହେଁ, ସବୁ ସିଟି ଗୁଡ଼ିକୁ ବା ସବୁ ସହରାଞ୍ଚଳକୁ ପ୍ଲାନିଂ ୱେରେ ଆମେ କରିବାକୁ ଏବେ ଚାହୁଁଛୁ।
ସାର୍, ଲେଆଉଟ୍ ପ୍ଲାନ୍ରେ ଯେଉଁମାନେ ଅନିୟମିତତା ହେଉଛି, ବହୁତ ଦିନ ହେଲା ହଇରାଣର ଲୋକ ହେଉଛନ୍ତି ତାକୁ।
ଲେଆଉଟ୍ ଉପରେ ମଧ୍ୟ ମୁଁ ତ ସେଇଥିପାଇଁ ଆପଣଙ୍କୁ କହିଲି ଯେ ଯେଉଁ ଆମେ ପ୍ଲାନିଂ କରୁଛୁ, ଯେଉଁ ଟାଉନ୍ ପ୍ଲାନିଂ କରିବାକୁ ଯାଉଛୁ, ସେ ଟାଉନ୍ ପ୍ଲାନିଂର ଦାୟିତ୍ୱ ସବୁ ରହିବ ଏବଂ ତୁରନ୍ତ ଆକୁ ସଲ୍ଭ କରିବା ପାଇଁ ସେମାନେ ଦାୟିତ୍ୱ ବହନ କରିବେ ଏବଂ ତୁଲେଇବେ ମଧ୍ୟ।
ବିଭାଗ ଗୋଟେ ଟ୍ୱିନ୍ ସିଟି କରୁଛି, ତାକୁ କିପରି ଦେଖୁଛନ୍ତି ସାର୍? କେବେ ସୁଦ୍ଧା କମ୍ପ୍ଲିଟ୍ ହେବ, କେଉଁ କେଉଁ ଏରିଆକୁ ନେଇକି?
ଟ୍ୱିନ୍ ସିଟି ନାହିଁ, ଟ୍ରାଇ ସିଟି ଆମେ କରିବାକୁ ଯାଉଛୁ। କାରଣ ପୁରୀ ହେଉଛି ଆମର ସମ୍ମାନ, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ପରିଚୟ। ସାରା ବିଶ୍ୱରେ ଆଜି ଯଦି ପରିଚୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ତେଣୁ ପୁରୀକୁ ଛାଡ଼ିକି କିଛି ବି ହେଇପାରେ ନା। ତେଣୁ ପୁରୀ, ଭୁବନେଶ୍ୱର, କଟକ ଏ ଟ୍ରିପଲ୍ ସିଟି ବା ଟ୍ରାଇ ସିଟିର ମାନ୍ୟତା ପାଇବାକୁ ଯାଉଛି। ଏପଟେ ମଧ୍ୟ ବଢ଼ି ବଢ଼ି ଯାଉଛି। ଆପଣ ଦେଖୁଛନ୍ତି ଯେତେ ସହର ବଢ଼ୁଛି, ଆସ୍ତେ ଆସ୍ତେ ବଢ଼ୁଛି। ପୁରୀ ବି ମଧ୍ୟ ଇଣ୍ଟରନ୍ୟାସନାଲ ଫିଗର ହେବାକୁ ଯାଉଛି, ହେଇଛି ବି, ହେବାକୁ ଆହୁରି ବଢ଼ିବାକୁ ଯାଉଛି, ଏୟାରପୋର୍ଟ ସିଟି ହେବାକୁ ଯାଉଛି। ଏମିତି ବହୁତ କିଛି ପୁରୀରେ ମଧ୍ୟ ହେବାକୁ ଯାଉଛି। ପୁରୀରେ ଯେଉଁ ସୌନ୍ଦର୍ଯ୍ୟ ପ୍ରକୃତି ଭଗବାନ ଦେଇଛନ୍ତି, ସି ବିଚ୍ ଅଛି, ତାର ମଧ୍ୟ ସୌନ୍ଦର୍ଯ୍ୟକରଣ ହେବାକୁ ଯାଉଛି। ଏବଂ ପୁରୀ, କଟକ, ଭୁବନେଶ୍ୱର ଭିତରେ ଆଉ କୌଣସି ଡିଫରେନ୍ସ ରହିବନି, ଗୋଟେ ଟ୍ରାଇ ସିଟି ଭଳିଆ ହେଇକି ରହିବ ଏବଂ ବିଗାର ସିଟି ଏବଂ
କଣ ସେଥିପାଇଁ ଆଉ କିଛି ବ୍ୟବସ୍ଥା କରାଯିବ କନେକ୍ଟିଭିଟି ସହିତ ଆଉ କିଛି?
ନିଶ୍ଚିତ ଭାବରେ ବହୁତ ପ୍ରକାର ହେବାକୁ ଯାଉଛି। ଆକୁ ଆପଣ ଦେଖିବେ, ସେଠି ଏୟାରପୋର୍ଟ ହେବାକୁ ଯାଉଛି ଖୁବ୍ ଜଲ୍ଦି। ସେଠି ରୋଡ଼ର ବି ବଢ଼ିବାକୁ ଯାଉଛି। କନେକ୍ଟିଭ ରୋଡ଼ ଯେଉଁ ବଢ଼ୁଛି, ଆମେ ଯେଉଁ କହୁଛେ ରିଙ୍ଗ ରୋଡ଼ ବଢ଼ୁଛି, ଆଉଟର ରୋଡ଼ ବଢ଼ିବ। ଏମିତି ପ୍ଲାନିଂ ବହୁତ କଥା ହେଇଛି, ଯେପର୍ଯ୍ୟନ୍ତ ନ ହେଇଛି ତାକୁ ସମ୍ପୂର୍ଣ୍ଣ କହିବ।
ସାର୍, ନ୍ୟୁ ଭୁବନେଶ୍ୱର ମଳିପଡ଼ା ଯୋଉଠି ହେଉଛି, ଆପଣ ବି ବାରମ୍ବାର ରିଭ୍ୟୁ କରୁଛନ୍ତି, ଆମେ ଜାଣୁଛୁ ସାର୍। ଆଗଉଛି ସାର୍ ନ୍ୟୁ ଭୁବନେଶ୍ୱର?
ଆଗଉଛି, ଆହୁରି ଆଗେଇବ। ଆଗକୁ ମଧ୍ୟ ଆମେ ଯେଉଁ ଯେଉଁ ସମସ୍ୟା ରହିଛି ବା ଯେଉଁ ଷ୍ଟାଫର ପ୍ରୋବ୍ଲେମ୍ ରହିଛି ବା ରହିଛି, ତାକୁ ଆମେ ଷ୍ଟ୍ରେଙ୍ଗଥେନ୍ କରିବାକୁ ଯାଉଛୁ ଏବଂ ଖୁବ୍ ଜଲ୍ଦି ଆକୁ ଆମେ କରିବା ପାଇଁ ପ୍ରୟାସ କରୁଛୁ।